ଗୋଟେ ମିନିଟ୍।
ପାଣି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣମାନେ ଦେଖୁଥିବେ, ଆଜି ଆମେ ଓମକାର ଆୟୁର୍ବେଦ ଭବନରେ ଆମେ ଅଛୁ ଏବଂ ଡକ୍ଟର ମନୋରଞ୍ଜନ ସାହୁ ଆମ ସାମ୍ନାରେ ଅଛନ୍ତି। ସ୍ପେଶାଲ କନଷ୍ଟିପେସନ୍ ଆଉ ବଡ଼ିର ସୁଧାର ପାଇଁ ଆଜି ଗୋଟେ ଯୋଗ ସିଏ ଆମମାନଙ୍କୁ ଶିଖାଉଛନ୍ତି ଏବଂ ଆମମାନେ ବହୁତ ଲାଭଦାୟକ ହେଇଛୁ। ଆପଣମାନେ ସମସ୍ତେ ଦେଖନ୍ତୁ, ଏ ଯୋଗର ଲାଭ ବି ଉଠାନ୍ତୁ। ଆଜ୍ଞା, ଆପଣ ସାର୍ ୟୁଜ୍ କରନ୍ତୁ।
ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ତିନୋଟି ଯୋଗ ଆମେ କରିବା, ସକାଳୁ ଉଠିବା, ମୁହଁ ଧୋଇବା। ମୁହଁ ଧୋଇଲା ପରେ ମାଠିଆ ପାଣି 200 ml ବା 300 ml ପିଇବା। 200 ml, 300 ml ପାଣି ପିଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ତିନୋଟି ଆସନ କରିବା, ଯାହାର ନାଁ ହେଲା ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ ଆଣ୍ଡ କଟିଚକ୍ରାସନ। ଏଇ ତିନୋଟି ଆସନ ଆମେ ପ୍ରଥମେ କରିବା ତାଡ଼ାସନ। ତାଡ଼ାସନ କରିବା ପାଇଁ ଦୁଇ ପାଦ ଏକାଠି, ବୁଢ଼ା ଆଙ୍ଗୁଠି ଟିକେ ଖୋଲା ରହିବ ଆଉ ଆମର ହାତର ଆଙ୍ଗୁଠିକୁ ଆମେ ପରସ୍ପର ଭିତରେ ଛନ୍ଦି ଦେବା, ମୁଣ୍ଡ ଉପରେ ରଖିବା। ମୁଣ୍ଡ ଉପରେ ରଖିଲା ପରେ ସାମ୍ନାରେ ଥିବା କାନ୍ଥ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ଦୃଷ୍ଟିକୁ ସ୍ଥିର ରଖିବା। ସ୍ଥିର ରଖିଲା ପରେ ଆମେ 1 କାଉଣ୍ଟ କଲେ ପଞ୍ଝା ଉପରେ, ପାଦର ପଞ୍ଝା ଉପରେ ଛିଡ଼ା ହେବା ଏବଂ ତା ସହିତ ଆମର ହାତକୁ ଉପରକୁ ଷ୍ଟ୍ରେଚ୍ କରିବା। ଏଇ ଯେମିତି 1 and 2, 1 and 2, 1 and 2, 1 and 2। ଏମିତି ଆମେ 5ରୁ 7 ଥର ବା 10 ଥର କରିପାରିବା। ଇଏ ଥିଲା ତାଡ଼ାସନ। ତାଡ଼ାସନ ପରେ ଆମେ କରିବା ତିର୍ଯ୍ୟକ ତାଡ଼ାସନ। ତିର୍ଯ୍ୟକ ତାଡ଼ାସନ ପାଇଁ ଦୁଇ ପାଦ ଭିତରେ କିଛି ଗ୍ୟାପ୍ ରହିବ ଏବଂ ଦୁଇ ପାଦ ପାରାଲାଲ ରହିବ। ସେମିତି ହାତର ଆଙ୍ଗୁଠିକୁ ଛନ୍ଦି ଦେବା, ମୁଣ୍ଡ ଉପରେ ରଖିବା ଏବଂ ପାପୁଲିକୁ ଉପରକୁ ରଖିଦେବା, ଯେମିତିକି ଦୁଇ ବାହୁ କାନକୁ ସ୍ପର୍ଶ କରିବ। ବର୍ତ୍ତମାନ 1 କହିଲେ ଆମେ ଠିକ୍ ଡାହାଣ ପଟକୁ ବେଣ୍ଡ ହେବା। ଯେତିକି ବେଣ୍ଡ ହେଉଛି ସେଇଟା ଠିକ୍ ଆମ ପାଇଁ। ଯେମିତି 1 and 2, again towards left, 1 and 2, 1 and 2, 1 and 2। ଏହିପରି ଭାବରେ ଆମେ 3 ରାଉଣ୍ଡ, 5 ରାଉଣ୍ଡ। ଏ ଥିଲା ତିର୍ଯ୍ୟକ ତାଡ଼ାସନ। ତିର୍ଯ୍ୟକ ତାଡ଼ାସନ ପରେ ଆମେ କରିବା କଟି ଚକ୍ରାସନ। କଟି ଚକ୍ରାସନ ପାଇଁ ସେମିତି ଦୁଇ ପାଦ ଭିତରେ ଗ୍ୟାପ୍ 2 ଫୁଟରୁ 2.5 ଫୁଟ, ହାତକୁ ପାରାଲାଲ କରିବା, ମୁଣ୍ଡ ସିଧା ରହିଲା। ଆମେ 1 କହିଲେ ବାମ ହାତକୁ ଡାହାଣ କାନ୍ଧ ଉପରେ ରଖିବା ଏବଂ ଡାହାଣ ହାତ ବା ପାପୁଲିକୁ ବାମ ପଟ ଅଣ୍ଟା ଉପରେ ରଖିବା ଏବଂ ତା ସହିତ ଯେତିକି ସମ୍ଭବ ଆମେ ଡାହାଣ ପଟକୁ ମୋଡ଼ି ହେବା। This is 1 and this is 2. ପୁଣି ବାମ ପଟକୁ 1 and 2, 1, 2, 1 and 2। ଏମିତି ଆମେ 3 ରାଉଣ୍ଡ କି 5 ରାଉଣ୍ଡ କରିବା। ଏଇ ଆସନ ତିନୋଟି କରିସାରିଲା ପରେ ଆପଣ କ'ଣ କରିବେ ନା ଏପଟ ସେପଟ ଟିକେ ଟହଲ ମାରିବେ। ଅଗଣାରେ ହଉ, ଘର ଭିତରେ ହଉ, ଏପଟ ସେପଟ ଟିକେ ଚଲାବୁଲା କରିବେ। ତାରି ଭିତରେ 3 ମିନିଟରୁ 5 ମିନିଟ୍ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ଟଏଲେଟ୍ ଲାଗିବ।
ଡକ୍ଟର ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ଏ ଟପିକ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। ଏବଂ ଆଜି ଡକ୍ଟର ଆପଣ ବହୁତ ସୁନ୍ଦର ସହିତ ଲୋକମାନଙ୍କୁ ବୁଝେଇଲେ। ଆଉ ଆଜି ଆପଣ ଦେଖନ୍ତୁ, ଆଜି ଆପଣ ଦୟାକରି ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁଦର୍ଶନ ଦାସ।
ଆପଣ କ'ଣ ପାଇଁ ଆସିଥିଲେ ଡକ୍ଟର ପ୍ରଧାନ ବାବୁ ଆଜି?
ମୋର ଆଜି ୟୁରିକ୍ ଏସିଡ୍ ବଢ଼ିଯାଇଛି, ଯୋଗୁଁ ଗୋଡ଼ ପେନ୍ ହେଉଛି। ପାଖକୁ ଆସିଥିଲି। ଯିଏକି ସାର୍ ମୋତେ ବହୁତ କୋଅପରେଟ୍ ଦେଲେ, ଏମିତି କଲେ ଭଲ ହେବ। ନିଶ୍ଚିନ୍ତ ମୁଁ ତାକୁ ଟ୍ରାଏ କରିବି ଆଉ ସପ୍ତାହ ପରେ ନିଶ୍ଚିତ ରେଜଲ୍ଟ ଜଣେଇବି।
ବହୁତ ସୁନ୍ଦର। ଆପଣ ସାର୍ଙ୍କ ବ୍ୟବହାର ଆଉ ତାଙ୍କର ଯେଉଁ ବୁଝେଇବା, ଆପଣମାନଙ୍କ କେମିତି ଦାୟିତ୍ୱରେ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବେ, ଆପଣ ବଡ଼ିକୁ କେମିତି ଡିଟକ୍ସିଫାଇ କରିବେ, ସେଥିପାଇଁ ଆପଣ ଖୁସି ତ? ଆପଣ ଜାଣିପାରିଲେ ସବୁ। ତେଣୁ ଆପଣ ଧନ୍ୟବାଦ ଜଣାଉଛନ୍ତି ସାର୍ଙ୍କୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ନିଜ ଆମର ଓମକାର ଆୟୁର୍ବେଦର ଟିକେ ଆଡ୍ରେସଟି ଆପଣ କହିପାରିବେ? ଆପଣ ଏଇଟା କେଉଁ ଲୋକେଟେଡ଼ ସାର୍ କହିପାରିବେ ଆପଣ?
ଆମର କ୍ଲିନିକ୍ର ନାଁ ହେଲା ଓଙ୍କାର ଆୟୁର୍ବେଦ। ଇଏ ହେଉଛି ଆମର ଖଣ୍ଡଗିରି ଛକ ପାଖରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଅଛି, ଯାହାର ନାଁ ହେଉଛି ବାରଭୁଜା market complex. Barabhuja market complex, first floor, ଓଙ୍କାର ଆୟୁର୍ବେଦ।
ଆଜ୍ଞା, ତାହେଲେ ଆପଣ ସମସ୍ତେ ଜାଣିଲେ ଯେ ପାରଭୁଜା ମାର୍କେଟ କମ୍ପ୍ଲେକ୍ସ, ଯେ NH side, Khandagiri ଛକ ପାଖରେ ଉପସ୍ଥିତ ଏବଂ first floor 1/34 room number ତାଙ୍କର। ଆଉ ସକାଳ 9ଟାରୁ ଖୋଲା ହେଉଛି ଏବଂ ରାତି 9ଟାରେ ବନ୍ଦ ହେଉଛି। ଆପଣ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରିବାକୁ ହେଲେ ଆପଣ ସନ୍ଧ୍ୟା 6ରୁ ରାତି 9 ଯାଏଁ ପରାମର୍ଶ କରିପାରିବେ। ହଉ ସାର୍, ଧନ୍ୟବାଦ ଆପଣଙ୍କୁ।